ହାଇଟେକ୍ ହେଉଛି ହାଇସ୍କୁଲ। ନୂଆ ରୂପରେ ସଜେଇ ହେଉଛି ସ୍କୁଲ ଶ୍ରେଣୀଗୃହ ଓ ଲାଇବ୍ରେରୀ। ସରକାରୀ ସ୍କୁଲକୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର 5ଟି ଅଧୀନରେ ସ୍କୁଲ ଟ୍ରାନ୍ସଫର୍ମେସନ ଜରିଆରେ ବଦଳାଉଛନ୍ତି ସ୍କୁଲର ନକ୍ସା। ଶିଶୁ ଦିବସ ଅବସରରେ ରାଜ୍ୟର 4 ଜିଲ୍ଲାର 138 ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇ ବୌଦ୍ଧ ଜିଲ୍ଲାର 10ଟି, ସୋନପୁରର 11ଟି, ଭଦ୍ରକରେ 17ଟି ଓ କେନ୍ଦୁଝରରେ 100ଟି ହାଇସ୍କୁଲର ରୂପାନ୍ତରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସ୍କୁଲ ଟ୍ରାନ୍ସଫର୍ମେସନ ଛାତ୍ରଛାତ୍ରୀଙ୍କ ପ୍ରତିଭାର ବିକାଶ ଓ ସେମାନଙ୍କ ନୂଆ ସମ୍ଭାବନା ସୃଷ୍ଟି କରିବା ସହିତ ଛାତ୍ରଛାତ୍ରୀଙ୍କ ସ୍ୱପ୍ନକୁ ସାକାର କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।